ଶୁଣନ୍ତୁ, ମୁଁ ହେଉଛି ଅଷ୍ଟ୍ରେଲିଆରୁ ଆସିଛି। କେବଳ ଏଇ ପ୍ରୋଗ୍ରାମଟା ପାଇଁ ମୁଁ ଏଠିକି ଆସିଥିଲି। ତାପରେ ଏଇଟା କ'ଣ ହେଉଛି, ଗୋଟେ ପ୍ରବାସୀ ଭାରତୀୟଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ସୃଷ୍ଟି କରୁଛି ଇନଭେଷ୍ଟମେଣ୍ଟ ପାଇଁ, କାରଣ people are not completely aware of that what is Odisha, whether we can invest it or not. But once we can create this type of environment in this state, then it's a huge opportunity and it's a huge potential. Plus ଆପଣ ଜାଣିଥିବେ, ଯେହେତୁ ଆମେ ସବୁ ବିଶ୍ୱ ସର୍ବ ବିଶ୍ୱ ପୁରା ବିଶ୍ୱର ସମସ୍ତେ ଆସୁଛନ୍ତି, we can create a brand awareness among our state. Plus ଆମକୁ ଗୋଟେ ଟୁରିଜିମଟାକୁ ଡେଭଲପମେଣ୍ଟ କରିବ। ଯେତେ ଟୁରିଜିମ୍ ଆସିବେ, ସେଇଟା ଆମର ଇନଭେଷ୍ଟମେଣ୍ଟ ପାର୍ଟଟା ସେତେ ଡେଭଲପ୍ ହେବ। जो दिखता है वो बिकता है। ଯେଉଁ ପର୍ଯ୍ୟନ୍ତ ଆମେ ଜାଣିବାନି କ'ଣ ଅଛି, ତାହେଲେ ଆମେ କିଛି କରିପାରିବାନି। ତ ଡେଫିନେଟଲି ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ବିକଶିତ ଭାରତ ଆମର ଲକ୍ଷ୍ୟ, ତ ସେଥିପାଇଁ ଆମେ ଦେଖିବା କେଉଁଠି କ'ଣ ଅଛି। ଡେଫିନେଟଲି ଏଇଟା ଗୋଟେ ଆମକୁ, ଆମେ ପ୍ରଥମେ କ'ଣ ଆମେ ଜିରୋ ଲେବୁଲରେ ଥିଲେ, ଏବେ ଡେଫିନେଟଲି ଆମ ମନରେ କିଛି ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଛି। ଡେଫିନେଟଲି ଆମେ କିଛି କରିବା। Then once we'll back to Australia, then you can definitely think something where to invest and what is the potential, so that you can get some. Definitely it's a good opportunity. ଓଡ଼ିଶାରେ ବହୁତ ବଡ଼ ପୋଟେନ୍ସିଆଲ୍ ଅଛି। ଆପଣମାନେ ଦେଖିଥିବେ, ଏଇଠି ଆମ ସବୁ ଅଛି, କ'ଣ ନାହିଁ ଏଠି? କେବଳ ଗୋଟେ ଜିନିଷ ଅଛି, lack of awareness that we need to educate the people, right? So then only plus ଆମେ ଆମର ଯେଉଁ ଅସ୍ମିତା ଓ ପରମ୍ପରା ଅଛି, ସେଇଟାକୁ ଆମେ ବଜାୟ ରଖିବା। ସେଇଟା ଆମେ କ'ଣ କରିବା ନା ପୁରା ଗ୍ଲୋବାଲକୁ ଜଣେଇବା ଯେ କ'ଣ ଅଛି ଆମର, ତାହେଲେ ଡେଫିନେଟଲି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିପାରିବା ଏବଂ ସମସ୍ତେ ଆସିପାରିବେ। ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।